ମହିଳା ଚାଷୀଙ୍କ ଫସଲ ସୁରକ୍ଷା ପାଇଁ ଜାଲ ବାଡ଼ ସାହାଯ୍ୟ କଲେ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ। ହଁ ଆଜ୍ଞା, ଆଜିର ସମାଜରେ ନାରୀ ବହୁତ ଆଗକୁ ଯିବାବେଳେ ବହୁତ କ୍ଷେତ୍ରରେ ନାରୀମାନେ ନିଜକୁ ସ୍ୱାବଲମ୍ବୀ ହେବାର ଦୃଷ୍ଟାନ୍ତ ଅଛି। ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବାରେ ଆଜିର ନାରୀମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରସର ହୋଇପାରିଛନ୍ତି। ସେମାନଙ୍କୁ ସାହାଯ୍ୟ କ୍ଷେତ୍ରରେ ଆଗେଇ ନେବା ପାଇଁ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ତାହାର ଏକ ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍କଳେଇ ପଞ୍ଚାୟତର କୁଳାପଡ଼ା ଗ୍ରାମରେ। ଏଠାରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ନିଜ ଜମିରେ ଚାଷ କରି ବିଭିନ୍ନ ଫସଲ ଲଗାଇଛନ୍ତି। ସେମାନଙ୍କ ପରିଶ୍ରମ ଦ୍ୱାରା ଜମିରେ ଭଲ ଗଛ ହୋଇଥିବା ବେଳେ ସେଗୁଡ଼ିକୁ ଗାଈ, ଛେଳି, ମେଣ୍ଢାମାନେ ପଶି ଉଜାଡ଼ି ଦେଉଛନ୍ତି। ସେଥିରୁ ଫସଲଗୁଡ଼ିକୁ ରକ୍ଷା କରିବା ପାଇଁ ତାଙ୍କ ଫସଲ ଉପରେ ନଜର ପକାଇଥିଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମତୀ ସୁପ୍ରଭା ମଲ୍ଲିକ। ତେବେ ଏହି ମହିଳାମାନଙ୍କ ଫସଲ କିଭଳି ରକ୍ଷା ପାଇପାରିବ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କୋର୍ଡିନେଟର ସୁପ୍ରଭା ମଲ୍ଲିକ ତୁରନ୍ତ ଯୋଗାଯୋଗ କରିଥିଲେ ଅଗ୍ରଣୀ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନଙ୍କୁ। ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଅନୁମତି କ୍ରମେ ଆଜି ଜିଲ୍ଲା କୋର୍ଡିନେଟର ସୁପ୍ରଭା ମଲ୍ଲିକଙ୍କ ସହଯୋଗରେ ଟ୍ରଷ୍ଟର ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ସେ ଗ୍ରାମରେ ପହଞ୍ଚି ମହିଳା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ କିଛି ଜାଲ ବାଡ଼ ବୁଲାଇବା ପାଇଁ ଦେଇ ତାଙ୍କ ଚାଷ ଜମିକୁ ଗାଈ, ଛେଳି, ମେଣ୍ଢାମାନଙ୍କ ଦାଉରୁ ରକ୍ଷା ପାଇବାର ସୁଯୋଗ ପାଇଥିଲେ। ତେବେ ଟ୍ରଷ୍ଟର ଏପରି ସାହାଯ୍ୟ ପାଇଁ ସେ ଗ୍ରାମର ଲୋକମାନେ ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ ଶୁଣିବା ସେ ଗ୍ରାମର ଲୋକମାନେ କ'ଣ କହୁଛନ୍ତି।
ମୋ ନାଁ ସସ୍ମିତା ସାମଲ। ମୁଁ ଏ ଗାଁର CRP ଅଛି। ମାର୍ଶାଘାଇ ବ୍ଲକର ଅଙ୍ଗୁଳେଇ ପଞ୍ଚାୟତ କୁଳାପଡ଼ା ଗ୍ରାମ। ଆମର ଗାଈ ଗୋରୁ ପଶି ଯାଉଛନ୍ତି ଆଉ ମାଙ୍କଡ଼ ବି ପଶି ଯାଉଛି। ଆମେ ଚାରିଟେବୁଲ ଟ୍ରଷ୍ଟର, ଏଜୁକେସନ୍ ଟ୍ରଷ୍ଟର ଆମ ରାଜକିଶୋର ଭାଇଙ୍କି ଆମେ ମାଗିଥିଲୁ ଜାଲ। ଆମକୁ 600 ଫୁଟର ଜାଲ ଭାଇ ଆମକୁ ଦେଇଛନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ ଚାଲିଛି। ବହୁତ ଖୁସି, ସମସ୍ତେ ଖୁସି। ମହିଳାମାନଙ୍କୁ ରାଜକିଶୋର ଭାଇ ହିଁ କିଛି ସାହାଯ୍ୟ କରିଛନ୍ତି। ସେ ସାହାଯ୍ୟରେ ଆମେ ମହିଳାମାନେ ବହୁତ ଖୁସି ଅଛୁ। ଆମର ଆଉ କିଛି, ଆମର ଆଉ କେତେଟା ଖୁଣ୍ଟି ହେଇଗଲେ ଆମେ ପୁରା ଚାରି କଡ଼ ବୁଲେଇ ଦେବୁ ବାଡ଼। ସେ ଜାଲ ବି ଆଣିଛୁ, ଚାରି କଡ଼ ପାଇଁ ଆଣି ଭାଇ ଦେଇଛନ୍ତି। ଆଉ ଖୁଣ୍ଟି କିଛି ହେଇଗଲେ ଆମେ ଆମର ବୁଲେଇ ଦେବୁ। ଆଉ ମାଙ୍କଡ଼ ମାନେ ମେନ୍ ମାଙ୍କଡ଼ଙ୍କୁ ଡର। ଗାଈ ଗୋରୁ ଯାହା ଯେତିକି ତାର ବାଡ଼ ଦିଆ ହେଇଛି ଟିକେ କମ୍ ପଶୁଛନ୍ତି, ଆଉ ମାଙ୍କଡ଼ଙ୍କୁ ନାହିଁ। ଆଉ ମାଙ୍କଡ଼ଙ୍କ ପାଇଁ ଭାଇ ଯେତିକି ସାହାଯ୍ୟ କରିଛନ୍ତି, ଆମେମାନେ ବହୁତ ଖୁସି।
କୁମାର ସାମଲ, କୁଳାପଡ଼ା।
ବହୁତ ଖୁସି।
ବହୁତ ଖୁସି। ଆମର ସବୁ ଗଛ ରକ୍ଷଣ ହେଇପାରିବ। ମାଙ୍କଡ଼, ଗାଈ ଆଉ ଅନ୍ୟ ଲୋକ ବି ବେଳେବେଳେ ପଶି ଯାଉଛନ୍ତି। ଏଇସବୁ ଜିନିଷ ଆମକୁ ବହୁତ ଆନନ୍ଦ ହେଲା ବା ଖୁସି ବହୁତ ଅଛି।
Kishore Pradhan, managing trustee cum secretary, Sai Educational Charitable Trust, Bhubaneswar. ମୁଁ ମା ମାନେ ବହୁତ ଖୁସି ଅଛନ୍ତି। ମୁଁ କମିଟମେଣ୍ଟ କରିକି ଯାଇଥିଲି ମିଟିଂରେ। ସେ କହିଥିଲେ ମୋତେ ଯାଇ ଯେଉଁ ଏମିତି ଆମର ଯେଉଁ ଗଛ ଲଗେଇଛନ୍ତି ବୃକ୍ଷରୋପଣ ପାଇଁ ତ ସରକାରଙ୍କର ବି ଏଠି ବହୁତ ପ୍ରୋତ୍ସାହନ ରହୁଛି। କିନ୍ତୁ ଏମାନେ ଯେତେବେଳେ ମା ମାନେ ମୋତେ ଅଭିଯୋଗ କଲେ ଯେ ନାଇଁ, ଆମକୁ ଟିକେ କିଛି ସାହାଯ୍ୟ ସହଯୋଗ ରହୁ ଟ୍ରଷ୍ଟ ତରଫରୁ, ମୁଁ ତାଙ୍କୁ ଜବାବ କରିଥିଲି ଯେ ମୁଁ ତାଙ୍କୁ ଯେଉଁ ଜାଲଟା ଘେରିବା ପାଇଁ ଇନିସିଆଲି ମୁଁ ଜାଲଟା ଘେରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲି। ତ ମୋତେ କହିଥିଲେ। ମୁଁ ତାପରେ ଯେଉଁ କ'ଣ ଆମର ସସ୍ମିତା ମ୍ୟାଡ଼ାମ୍, ସେ ମୋତେ ଫୋନ୍ କରି କହିଥିଲେ। ମୁଁ ପାରାଦୀପ ପଠେଇକି ତାଙ୍କୁ ଜାଲଟା ବ୍ୟବସ୍ଥା କରିଛି। ଆଉ ଯାହା ସାହାଯ୍ୟ ସହଯୋଗ ରହିବ, ମୁଁ ରହିବ।
ସମାଜସେବୀ ରାଜକିଶୋର ପ୍ରଧାନଙ୍କ ଏହିଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା ହେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।